ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CHSL 2022ର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଏଥର ପାଇଁ 4,500ରୁ ଅଧିକ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି CHSL advertisement ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ଡିଫରେଣ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 70ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ର ଅପଡ଼େଟ୍ ଆଉ PDF ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, CHSL 2022 ପାଇଁ ପାଖାପାଖି 4,500 ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏହା ଆପଣଙ୍କର କନଫର୍ମ ଭ୍ୟାକେନ୍ସି ନୁହଁ। SSC ତରଫରୁ କନଫର୍ମ ଭ୍ୟାକେନ୍ସିଟିକୁ ତା'ର ଅଫିସିଆଲ ୱେବସାଇଟ୍ରେ ବହୁତ ଜଲ୍ଦି ଅପଡ଼େଟ୍ କରିଦିଆଯିବ। ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା କାଟେଗୋରୀ ୱାଇଜ୍ ଏବଂ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସିଟିକୁ ବହୁତ ଜଲ୍ଦି SSCର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ତେବେ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟିକୁ ଚେକ୍ କରିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଭିଜିଟ୍ କରିବେ। ତାପରେ ଆପଣ ଟେଣ୍ଟାଟିଭ୍ ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ। ତାପରେ ଆପଣ CHSL 2022ର କମ୍ପ୍ଲିଟ୍ ଭ୍ୟାକେନ୍ସି ବ୍ରେକଅପ୍ ପାଇଯିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କେଉଁ ସବୁ କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ଏବଂ ସେଥିପାଇଁ ଥିବା ପେ ସ୍କେଲ୍ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତିନୋଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଲୋଅର ଡିଭିଜନ କ୍ଲର୍କ LDC ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ JSA। ଏଥିପାଇଁ ପେ ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା। 7 CPC ଅନୁସାରେ ଲେଭେଲଟି ରହିବ 2। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଡାଟା ଏଣ୍ଟ୍ରି ଅପରେଟର DO। ଏଥିପାଇଁ ଦୁଇଟି ଡିଫରେଣ୍ଟ ପେ ସ୍କେଲ୍ ରହିଛି। ପ୍ରଥମଟି ରହିଛି ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା। 7 CPC ଅନୁସାରେ ଲେଭେଲ୍ ରହିବ 4। ଅନ୍ୟ ପେ ସ୍କେଲ୍ଟି ରହିଛି 29,200 ଟଙ୍କାରୁ 92,300 ଟଙ୍କା ଏବଂ ଲେଭେଲ୍ ରହିବ 5। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଡାଟା ଏଣ୍ଟ୍ରି ଅପରେଟର। ଏଥିପାଇଁ ପେ ସ୍କେଲ୍ଟି ରହିବ 25,500 ଟଙ୍କାରୁ 81,100 ଟଙ୍କା। ଲେଭେଲ୍ ରହିବ ଆପଣଙ୍କର 4। ତେବେ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ଏହି ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, LDC, JSA, DO କିମ୍ବା DO grade ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ଏଠାରେ ମେନସନ୍ କରାଯାଇଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ର କଟ୍ ଅଫ୍ ଡେଟ୍ଟି ମଧ୍ୟ ଏଠାରେ ମେନସନ୍ କରାଯାଇଛି। 4/1/2023 ସୁଦ୍ଧା ଆପଣଙ୍କ ପାଖରେ +2ର କ୍ୱାଲିଫିକେସନ୍ଟି ଥିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଏଜ୍ ଲିମିଟ୍ ମେନସନ୍ କରାଯାଇଛି 18ରୁ 27 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2/1/1995ରୁ 1/1/2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ବାକି ଅନ୍ୟାନ୍ୟ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ର ସୁବିଧା ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ SC ST category belong କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ସେହିପରି ଫ୍ରେଣ୍ଡସ୍, ଯଦି ଆପଣ OBC category belong କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ PWD category belong କରୁଛନ୍ତି, ଦେଖନ୍ତୁ, PWD unreserved category ପାଇଁ 10 ବର୍ଷ ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। PWD OBC ପାଇଁ 13 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। PWD SC ST ପାଇଁ ଦେଖନ୍ତୁ, 15 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, CHSL 2022 ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, CHSL 2022 ପାଇଁ ଦୁଇଟି ଟାୟାରରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏହି ଦୁଇଟି ଯାକ ଟାୟାର ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରତ୍ୟେକ ଟାୟାର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର 1 ଏକ୍ଜାମ୍ ପାଇଁ ସ୍କିମ୍ଟି ଏହିପରି ରହିଛି।
ଟାୟାର ୱାନ୍ରେ ସବଜେକ୍ଟ ଗୁଡ଼ିକୁ ଚାରୋଟି ପାର୍ଟରେ ଡିଭାଇଡ଼ କରାଯାଇଛି। ପ୍ରଥମ ପାର୍ଟଟି ରହିଛି ଇଂଲିଶ ଲାଙ୍ଗୁଏଜ୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ମିଳିଯିବ 25ଟି, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ସେକେଣ୍ଡ ପାର୍ଟଟି ରହିଛି ଜେନେରାଲ ଇଣ୍ଟେଲିଜେନ୍ସ। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ମିଳିଯିବ 25ଟି, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ସେହିପରି ଥାର୍ଡ଼ ପାର୍ଟଟି ରହିଛି ଆପ୍ଟିଚ୍ୟୁଡ଼୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ମିଳିବ 25ଟି, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ସେହିପରି ଦେଖନ୍ତୁ, ଲାଷ୍ଟ ଏବଂ ଫୋର୍ଥ ପାର୍ଟଟି ରହିଛି ଜେନେରାଲ ଆୱାରନେସ୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ମିଳିଯିବ 25ଟି ଏବଂ ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ଏଠାରେ 2 ମାର୍କ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 100ଟି। ଟାୟାର ୱାନ୍ ଏକ୍ଜାମ୍ ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା। 1 ଘଣ୍ଟାରେ ଆପଣଙ୍କୁ 100ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଟାୟାର ୱାନ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.5 ମାର୍କ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟାୟାର ୱାନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଟାୟାର ଟୁ ପାଇଁ ଆପିୟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ଟୁ ଏକ୍ଜାମ୍ ପାଇଁ ସ୍କିମ୍ଟି ଏହିପରି ରହିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ଟୁ ପାଇଁ ଥିବା ସବଜେକ୍ଟ ଗୁଡ଼ିକୁ ଏଠାରେ ଚାରୋଟି ସେକ୍ସନରେ ଡିଭାଇଡ଼ କରାଯାଇଛି। ପ୍ରତ୍ୟେକ ସେକ୍ସନ୍ ଅଣ୍ଡରରେ ଦୁଇଟି ମଡ୍ୟୁଲ୍ ରହିଛି। ତେବେ ଫ୍ରେଣ୍ଡସ୍, ସେକ୍ସନ୍ ୱାନ୍, ସେକ୍ସନ୍ ଟୁ ଏବଂ ସେକ୍ସନ୍ ଥ୍ରୀର ମଡ୍ୟୁଲ୍ ୱାନ୍ଟିକୁ ଏଠାରେ ସେସନ୍ ୱାନ୍ ରୂପେ ଡିଭାଇଡ଼ କରାଯାଇଛି ଏବଂ ସେକ୍ସନ୍ ଥ୍ରୀର ମଡ୍ୟୁଲ୍ ଟୁଟିକୁ ଏଠାରେ ସେସନ୍ ଟୁ ହିସାବରେ ଡିଭାଇଡ଼ କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରତ୍ୟେକ ସେକ୍ସନ୍ ଅଣ୍ଡରରେ କେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେକ୍ସନ୍ ୱାନ୍ରେ ମଡ୍ୟୁଲ୍ ୱାନ୍ରେ ଆପଣଙ୍କର ରହିଛି ମ୍ୟାଥମେଟିକାଲ ଆବିଲିଟି, ମଡ୍ୟୁଲ୍ ଟୁରେ ରହିଛି ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମଡ୍ୟୁଲ୍ ୱାନ୍ରେ ଆପଣଙ୍କୁ 30ଟି କ୍ୱେଶ୍ଚିନ୍ ମିଳିଯିବ ଏବଂ ମଡ୍ୟୁଲ୍ ଟୁ ପାଇଁ ମଧ୍ୟ ଆପଣଙ୍କୁ 30ଟି କ୍ୱେଶ୍ଚିନ୍ ମିଳିଯିବ। ଏହିପରି ଫ୍ରେଣ୍ଡସ୍, ସେକ୍ସନ୍ ୱାନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 60, ମ୍ୟାକ୍ସିମମ୍ ମାର୍କ ରହିବ 180 ମାର୍କ। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆପଣଙ୍କୁ 3 ମାର୍କ ମିଳିଯିବ। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ସେକ୍ସନ୍ ଟୁ ଅଣ୍ଡରରେ ପ୍ରଥମ ମଡ୍ୟୁଲ୍ଟି ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ମିଳିଯିବ 40ଟି। ମଡ୍ୟୁଲ୍ ଟୁରେ ରହିଛି ଜେନେରାଲ ଆୱାରନେସ୍। ଏଥିପାଇଁ ଆପଣଙ୍କୁ 20ଟି କ୍ୱେଶ୍ଚିନ୍ ମିଳିଯିବ। ଏହିପରି ଫ୍ରେଣ୍ଡସ୍, ସେକ୍ସନ୍ ଟୁରେ ଆପଣଙ୍କୁ 60ଟି କ୍ୱେଶ୍ଚିନ୍ ମିଳିବ, ଟୋଟାଲ୍ ମାର୍କ ରହିବ 180 ମାର୍କ। ତା ପର ସେକ୍ସନଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ସେକ୍ସନ୍ ଥ୍ରୀ। ଏହି ସେକ୍ସନରେ ମଡ୍ୟୁଲ୍ ୱାନ୍ଟି ରହିଛି କମ୍ପ୍ୟୁଟର ନଲେଜ ମଡ୍ୟୁଲ୍। ଏଥିପାଇଁ ଟୋଟାଲ୍ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ 15ଟି, ମ୍ୟାକ୍ସିମମ୍ ମାର୍କ ରହିବ 45 ମାର୍କ। ତେବେ ଫ୍ରେଣ୍ଡସ୍, ସେସନ୍ ୱାନ୍ ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା 15 ମିନିଟ୍। ତେବେ ସେକ୍ସନ୍ ୱାଇଜ୍ ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସେକ୍ସନ୍ ୱାନ୍ ଏବଂ ସେକ୍ସନ୍ ଟୁ ପାଇଁ ଆପଣଙ୍କୁ ଗୋଟିଏ ଘଣ୍ଟା ସମୟ ମିଳିଯିବ। ସେକ୍ସନ୍ ଥ୍ରୀ ମଡ୍ୟୁଲ୍ ୱାନ୍ ପାଇଁ ଆପଣଙ୍କୁ 15 ମିନିଟ୍ ସମୟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେସନ୍ ଟୁରେ ସେକ୍ସନ୍ ଥ୍ରୀର ମଡ୍ୟୁଲ୍ ଟୁ ରହିଛି, ଯାହାକି ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ମଡ୍ୟୁଲ୍। ଏଥିପାଇଁ ପାର୍ଟ ୱାନ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଫର୍ ଡିଓ ରହିବ, ପାର୍ଟ ବିରେ ଆପଣଙ୍କର ଟାଇପିଂ ଟେଷ୍ଟ ଫର୍ LDC ବା JSA ରହିବ। ତେବେ ଫ୍ରେଣ୍ଡସ୍, ପାର୍ଟ ଏ ପାଇଁ ଦେଖନ୍ତୁ, 15 ମିନିଟ୍ ଆପଣଙ୍କୁ ସମୟ ମିଳିଯିବ, ପାର୍ଟ ବି ପାଇଁ 10 ମିନିଟ୍ ସମୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣ ଗୋଟିଏ ଦିନରେ ସେସନ୍ ୱାନ୍ ଆଉ ସେସନ୍ ଟୁ ପାଇଁ ଆପିୟର କରିବେ। ପ୍ରଥମେ ଆପଣ ସେସନ୍ ୱାନ୍ ପାଇଁ ଆପିୟର କରିବେ, ତାପରେ ଫ୍ରେଣ୍ଡସ୍ ଆପଣ ସେସନ୍ ଟୁ, ଯେଉଁଟାକି ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ, ସେହି ଟେଷ୍ଟ ପାଇଁ ଆପିୟର କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଟାୟାର ଟୁରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସେହିପରି ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ଟାୟାର ୱାନ୍ ଏବଂ ଟାୟାର ଟୁ ପାଇଁ ସିଲାବସ୍ଟି ମଧ୍ୟ ଏହି ପିଡିଏଫ୍ରେ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ର 16ରୁ 19 ନମ୍ବର ପେଜ୍ରେ ଆପଣ ଟାୟାର ୱାନ୍ ଏବଂ ଟାୟାର ଟୁର ସିଲାବସ୍ଟିକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ CHSL previous ଇୟର୍ର କୋଶ୍ଚିନ୍ର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ତାକୁ ଡାଉନଲୋଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କେତେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫିଟି ରହିଛି 100 ଟଙ୍କା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ବା ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SC, ST ବା ଯଦି ଆପଣ ଜଣେ PWD candidate ବା ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଏହି ଆପ୍ଲିକେସନ୍ ଫିଟିକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, CHSL 2022କୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 6 ଡିସେମ୍ବର 2022ରୁ ଷ୍ଟାର୍ଟ ହେଇଛି, ଯାହାକି 4 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିଟିକୁ ଆପଣ ଅନଲାଇନ୍ ମାଧ୍ୟମରେ 5 ଜାନୁଆରୀ 2023 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ସବମିଟ୍ କଲା ପରେ ଯଦି ସେଥିରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ତାହେଲେ ମଧ୍ୟ ଆପଣ ସେଥିରେ କରେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କରେକ୍ସନ୍ ପାଇଁ ଡେଟ୍ଟି ରହିଛି 9 ଜାନୁଆରୀ 2023ରୁ 10 ଜାନୁଆରୀ 2023। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟାୟାର ୱାନ୍ ପାଇଁ ଏଠାରେ ଏକ୍ଜାମ୍ ଅନଟି ମଧ୍ୟ ମେନସନ୍ କରାଯାଇଛି। ଫେବୃଆରୀ ମାର୍ଚ୍ଚ 2023 ମଧ୍ୟରେ ଟାୟାର ୱାନ୍ ଏକ୍ଜାମ୍ଟି ହେବ। ତେବେ ଫ୍ରେଣ୍ଡସ୍, ଟାୟାର ଟୁ ପାଇଁ ଏଠାରେ ଦେଖନ୍ତୁ, କୌଣସି ବି ଡେଟ୍ ମେନସନ୍ କରାଯାଇ ନାହିଁ। ଏହା ଆପଣଙ୍କର ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ପବ୍ଲିଶ କରିଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏସ୍ଏସ୍ସି ତରଫରୁ ଆସିଥିବା CHSL 2022ର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.